ବିଜେପି ଏକା ଲଢ଼ିବ, ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇନାହିଁ। ଏଭଳି କହି ମେଣ୍ଟ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମନମୋହନ।
ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେଡି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା, ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ।
ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି ବୈଠକ।
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ବିଜେପି ଶୀର୍ଷ ନେତାଙ୍କ ସହ ଆଲୋଚନା ସାରି ଓଡ଼ିଶା ଫେରିଲେଣି ବିଜେଡି ନେତା ବବି ଦାସ ଓ କାର୍ତ୍ତିକ ପାଣ୍ଡିଆନ। ହେଲେ ମେଣ୍ଟକୁ ନେଇ ଏପର୍ଯ୍ୟନ୍ତ ପାଟି ଖୋଲି ନାହାନ୍ତି। ଏବେ ଆଲୋଚିତ ବିଜେଡି-ବିଜେପି ମେଣ୍ଟ ଚିତ୍ର ଆହୁରି ଅନ୍ଧାରରେ। କୁଆଡ଼େ ଆସନ ଭାଗବଣ୍ଟାକୁ ନେଇ ହୋଇପାରିନି ସହମତି। ଭୁବନେଶ୍ୱର ଓ ପୁରୀ ଲୋକସଭା ଆସନ ସମ୍ଭାବ୍ୟ ମେଣ୍ଟରେ କଣ୍ଟା। ବିଜେପି କହୁଛି ଆମର, ବିଜେଡି କହୁଛି ଆମର। ଏବେ ଭୁବନେଶ୍ୱର ଲୋକସଭାରେ ବିଜେପି ସାଂସଦ ଅପରାଜିତା ସିଟ୍ ଛାଡ଼ିବା ପାଇଁ ବିଜେପି ନାରାଜ। ବିଜେଡି ହାତରେ 25 ବର୍ଷ ହେଲା ଭୁବନେଶ୍ୱର ଥିଲା, ଆମେ ଛାଡ଼ିବୁ କିପରି? ଏକା ଲଢ଼ି ବିଜୟ ଚିନ୍ତା କରୁଥିବା ବିଜେପି ଦିଲ୍ଲୀ ବୈଠକକୁ ରାତି ଅଧିଆ ବିଜେଡିକୁ ଡାକିଥିଲା କାହିଁକି? ମେଣ୍ଟକୁ ନେଇ ମନମୋହନ ମତ କେତେ ସତ, ବିଜେଡି ମୁହଁ ଖୋଲିଲେ ହିଁ ଜଣାପଡ଼ିବ। Bureau report, NNS Odia.